ବ୍ଲକ ଲିଷ୍ଟରେ ଥା, ତୋ ପ୍ରୋଫାଇଲର ଡିପିକୁ ଯିଏ ସବୁବେଳେ ଦେଖେ, ସିଏ ହଉଛି ଏଇ କେକେ, କେକେ ଚୌଧୁରୀ। ଆବେ ଚାଲ।
କିଏ ତମମାନେ?
କିଏ ତମମାନେ? ତମେ ମତେ କାଇଁ ମାରୁଛ?
ତୁ ଆମର କୋଟି କୋଟି ଟଙ୍କା
ତୁ ଆମର କୋଟି କୋଟି ଟଙ୍କାର ସମ୍ପତ୍ତି ନେଇଯିବାକୁ ବସିଛୁ।
ତୁ ଆମକୁ ଦାଣ୍ଡର ଭିକାରୀ
ତୁ ଆମକୁ ଦାଣ୍ଡର ଭିକାରୀ କରିବାକୁ ବସିଛୁ।
କଣ ଏମିତି ପାଗଳ ପରି କଥା
ଆଉ କଣ ଏମିତି ପାଗଳ ଭଳି କଥା କହୁଛ? ମୁଁ ତମକୁ ଚିହ୍ନିନି କି ଜାଣିନି, ମୁଁ କାଇଁ ତମ ସମ୍ପତ୍ତି ନେବି?
କେକେ।
କେକେ, ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ତୁ ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ ଲିଷ୍ଟରେ ଥା, ତୋ ପ୍ରୋଫାଇଲ ଡିପିକୁ ଯିଏ ସବୁବେଳେ ଦେଖେ, ସିଏ ହଉଛି ଏଇ କେକେ।
ତୁ ତ ବୋପାର କୋଟିପତି ପୁଅର।
ତୁ ତ ବୋପାର କୋଟିପତି ପୁଅ।
ତୋ ବୋପାର କୋଟି କୋଟି ଟଙ୍କା।
ତୋ ବୋପାର କୋଟି କୋଟି ଟଙ୍କାର ସମ୍ପତ୍ତି।
ତୋ ବାପା ସେ ସବୁର
ତୋ ବାପା ଅନ୍ତେ ସେ ସମ୍ପତ୍ତିର ମାଲିକ ହବୁ ତୁ।
ଏଥିରେ ଅସୁବିଧା କଣ?
ଏଥିରେ ଅସୁବିଧା କଣ?
ଅସୁବିଧା ଅଛି ତ।
ଅସୁବିଧା ଅଛି ତ, ଅସୁବିଧା ଅଛି ବୋଲି ଏ ଦୃଶ୍ୟର ପରିକଳ୍ପନା।
ଦୃଶ୍ୟର ପରିକଳ୍ପନା। ଆଚ୍ଛା, ତତେ ଯଦି ଏଠି
ଆଚ୍ଛା, ତତେ ଯଦି ଏଠି ମାରି ଦିଆଯାଏ?
ତାମାନେ ତମେ କଣ ତ ମାରିଦବ?
ତୋ କାମ ଆଜି ଶେଷ। ତୋ କାମ ଆଜି ଶେଷ।
କେକେ, ତୋ କାମ ଆଜି ଏଇଠି ଶେଷ। ମୋଗାମ୍ବୋ, ହାତ ଗୋଡ଼ ବାନ୍ଧ। ନାଇଁ ନାଇଁ, ଆଗୁଆ ବାନ୍ଧିବ ନା।
ଚେନ୍ଟା କାଟି। ଏଥର ମୋଗାମ୍ବୋ ଖୁସ୍ ହୁଆ।
ଏଥର ମୋଗାମ୍ବୋ ଖୁସ ହୁଆ।
ଏ ଭାଇ।
କିଏ? ଏ ଭାଇ, ଆରେ ତମେ ସେଠି କିଏ ଅଛ? ଆରେ ମୁଁ ପରା ପଚାରୁଛି। ଆରେ କି ବାଜେ ଲୋକ ଭାଇ।
ଏଠି।
ଆରେ ଏଇଠି ଗୋଟେ ପାଟି ଶୁଭୁଥିଲା କାହିଁକି? ଆରେ ଭାଇ, ଆରେ ତମର ଏ ଅବସ୍ଥା କିଏ କଲା?
ଏ ଭାଇ।
ଏ ଭାଇ, ଆରେ ସେମାନେ କିଏ ସେ? ତମର ଏ ଅବସ୍ଥା କାହିଁକି କେମିତି କଲେ?
ଛୁରୀଟା କାଢନି।
ଏ ଭାଇ।
ଛୁରୀଟା କାଢନି।
କାଢନି, ତମେ କାଢନି।
ଛୁରୀଟା।
ଛୁରୀଟା କାଢିଲେ ରକ୍ତ ବହୁତ ବାହାରିବ, ତମ ଜୀବନ ପ୍ରତି ବିପଦ ଅଛି।
ଏଇଟା ପୁରା କରିଥିଲେ ଡାଇରେକ୍ଟ।
ସେଠି କମ ବାହାରିବ ଅଛି, ମୁଁ ତମକୁ ମେଡିକାଲ ନେଇଯିବି।
ଆଉ କିଛି ଲାଭ?
ଆଉ କିଛି ଲାଭ ହବନି ବାବୁ।
ମୋର ଗୋଟେ
ମୋର ଗୋଟେ କାମ ଅଛି, କଥା ରଖିବ?
କି କଥା?
ହଁ ବାବୁ।
ମୋ ସାଥିରେ ମୋ ସ୍ତ୍ରୀ ଆସୁଥିଲା।
ସ୍ତ୍ରୀ ଆସୁଥିଲା?
ହଁ ବାବୁ, ଏଇ ପାଖାପାଖି କୋଉଠି ପହଞ୍ଚିଯିବଣି, ଆଉ ସେ ଖୋଜି ଖୋଜି ନିଶ୍ଚୟ ଆସି ପହଞ୍ଚିଯିବ।
ଆରେ ତମର କିଛି ହବନି।
ଆରେ ତମର କିଛି ହବନି, ତମକୁ ମୁଁ ମେଡିକାଲ ନେଇଯିବି।
ସେ ଆସିଲେ ସୁନା ଚେନଟା।
ସେ
ସିଏ ଆସିଲେ।
ସେ ଆସିଲେ।
ସେ ଆସିଲେ ଏଇ ଚେନଟାକୁ ତାକୁ ଦେଇଦବ।
ସୁନା ଚେନ୍।
ସୁନା ଚେନ୍?
ହଁ ବାବୁ, ଆମ ବାହାଘର ବେଳେ ସେ ମତେ ଏଇଟା ଉପହାର ଦେଇଥିଲା।
ସେ ମତେ ଉପହାର ଦେଇଥିଲା। ଅନାଥ ଝିଅଟେ ବାବୁ।
ଆଉ ସେ ଅନାଥ ଝିଅଟିଏ ବାବୁ।
ଏଇଟାକୁ ବିକ୍ରି
ଏଇଟାକୁ ତାକୁ ଦେଇଦବ, ସେ ବିକ୍ରି କରି।
ନାଇଁ ନାଇଁ, ତମର କିଛି ହବନି।
ନା, ତମର କିଛି ହବନି, ମୁଁ ତମକୁ ମେଡିକାଲ ନେଇଯିବି।
ଆଉ ମୁଁ ଆଉ ବଞ୍ଚିବି? ମୁଁ ଆଉ
ମୁଁ ଆଉ ବଞ୍ଚିବିନି ବାବୁ।
ଆରେ ଏ ଲୋକଟା ମରିଗଲେ ନା କଣ?
କିଉଟା ରଖ।
ସୁବ୍ରତ।
ହେ ଭଗବାନ!
ସୁବ୍ରତ, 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 ସୁବ୍ରତ! ଉଠ ସୁବ୍ରତ, ଆଖି ଖୋଲ, କଥା କୁହ ସୁବ୍ରତ, ଆଖି ଖୋଲ।
ଆଖି ଖୋଲ।
ଏ ତମେ
ତମେ ପରା
ରସ ଗୋଚେ ତାକୁ
ଏ ତମେ ପରା ମତେ କହିଥିଲ ସାତ ଜନ୍ମର ଜୀବନ ସାଥୀ ହବ ବୋଲି। ହେଲେ ଗୋଟେ ଜନ୍ମରେ ମୋ ହାତ ଛାଡି ଚାଲି ଯାଉଛ କେମିତି? ଉଠ ସୁବ୍ରତ, କଥା କୁହ, ଆଖି ଖୋଲ ସୁବ୍ରତ, ଆଖି ଖୋଲ। ହେ ସୁବ୍ରତ, ଆଖି ଖୋଲ। ତମେ ଭଲ ଭାବରେ ଜାଣିଛ, ଏତେ ବଡ ଦୁନିଆରେ ତମ ଛଡା ମୋର ଆଉ କେହି ବି ନାହାନ୍ତି। ତମେ ମତେ ଛାଡି ଚାଲିଗଲେ ମୁଁ ବଞ୍ଚିବି କେମିତି? ଉଠ ସୁବ୍ରତ, କଥା କୁହ, କଥା କୁହ ସୁବ୍ରତ।
ଏ ଭଉଣୀ, ଆଉ କାନ୍ଦି କିଛି ଲାଭ ହବନି। ମୋର ଗୋଟେ କାମ କର, ମୋ ସାଙ୍ଗରେ ଆସ, ଆମେ ଥାନାକୁ ଯିବା। ଏଫଆଇଆର କର। ତମ ସ୍ୱାମୀକୁ ଯିଏ ମର୍ଡର କରିଛି ତାକୁ ଆମେ ଜେଲ ହାଜତକୁ ପଠେଇଦବା, ଫାଶୀ ଖୁଣ୍ଟରେ ଝୁଲେଇ ଦବା।
ଫାଶୀ ପାଇବୁ ତୁ।
କିନ୍ତୁ ମୋ ଦୋଷ କଣ?
ଦୋଷ କଣ? ତୁ କଣ ଭାବୁଛୁ ମୁଁ କିଛି ବି ଜାଣିନି? ମୁଁ ସବୁ ଜାଣିଛି। ମୋ ସ୍ୱାମୀ ମୋ ଆଗେ ଆଗେ ଆସୁଥିଲେ, ଆଉ ତାଙ୍କ ବେକରେ ସୁନା ଚେନ୍ ଥିଲା, ଆଉ ସେ ସୁନା ଚେନ୍କୁ ଦେଖି ତାକୁ ଉଠେଇ ଆଣି ଏଇଠି ମାରି ଦେଇଛୁ।
ଆରେ ମୁଁ ତାକୁ ମାରିଲି?
ଆରେ ତାକୁ ମାରିଲି କେତେବେଳେ? ମୁଁ ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲି। ମୋ ଦୁଇ ଜଣ ବନ୍ଧୁ ଟ୍ରେନରେ ଆସିବାର ଥିଲା, କାଳେ ଷ୍ଟେସନରୁ ଓହ୍ଲେଇ ବାହାରକୁ ଚାଲିଯିବେ, ସେଥିପାଇଁ ମୁଁ ଏଇଠି ଅପେକ୍ଷା କରିଥିଲି। ଆଉ ଆସି ଏଠି ଦେଖେ ତ ଏ ବାବୁ ଜଣକ ରକ୍ତ ଝଡୁଛି, ହାତ ଗୋଡ଼ ବନ୍ଧା ହେଇଛି। ଆଉ ତାପରେ
ଏଇ ସୁନା ଚେନ୍ ପାଇଁ ତୁ ମୋ ସ୍ୱାମୀକୁ ମାରିଦେଲୁ ନା?
ତାପରେ ତୁ
ତାପରେ ତୁ ତାକୁ ମାରି ମୋର ବାହାଘର ଠିକ।
ସେମିତି କହିଲେ ଏ ଦୁନିଆରେ କେହି କାହାକୁ ସାହାଯ୍ୟ କରିବାକୁ ଆସିବେନି କି ବିପଦରେ ପଡ଼ିଥିବା ମଣିଷକୁ କେହି ଉଦ୍ଧାର କରିବାକୁ ଆସିବେନି।
କଣ? ସେଇ ସୁନା ଚେନ୍ ପାଇଁ, ସେଇ ସୁନା ଚେନ୍ ପାଇଁ ମୋ ସ୍ୱାମୀକୁ ମାରିଦେଲୁ ନା? ଏଇ ଶୁଣ, ତୋର ସେ ସୁନା ଚେନ୍ ଦରକାର ନା? ତାହେଲେ ଠିକ ଅଛି, ତୁ ସେ ସୁନା ଚେନ୍ ତୁ ତୋ ପାଖରେ ରଖ। ହେଲେ ତୋର ତ ଦବା ଭଳିଆ ଜିନିଷ ମୋ ପାଖରେ କିଛି ବି ନାହିଁ। ଏଇ ଦେହଟା ଅଛି, ଆରେ ନେଇଯା, କୋଉ ବଜାର ଘାଟରେ ବିକ୍ରି କରିଦେ, ହେଲେ ମୋ ସ୍ୱାମୀକୁ ମତେ ଫେରେଇ ଦେ, ଫେରେଇ ଦେ ମୋ ସ୍ୱାମୀକୁ ମତେ। କାହିଁକି ନା ମୁଁ ହଉଛି ଗୋଟେ ଅନାଥିନୀ ଝିଅଟିଏ, ତାକୁ ଛଡା ଦୁନିଆରେ ମୋର ଆଉ କେହି ବି ନାହାନ୍ତି। ତାକୁ ମାରିଦେଲୁ, ତାହେଲେ ତୁ କହ, ମୁଁ ଏବେ ବଞ୍ଚିବି କେମିତି? କେମିତି ବଞ୍ଚିବି?
ଏ କଥା ମତେ କହିଲେ ମୁଁ କଣ ବା କରିପାରିବି?
ତୋର କିଛି କରିବା ଦରକାର ନାହିଁ। ଏବେ ଏଇ ସାଙ୍ଗେ ସାଙ୍ଗେ ତତେ ମୁଁ ଘୋଷାରି ଘୋଷାରି ଥାନାକୁ ନେଇଯିବି।
ଥାନାକୁ? କାହିଁକି ମୁଁ ଥାନାକୁ ଯିବି?
ପୋଲିସକୁ କହିବି।
ଦୋଷ କଣ?
ଆରେ ମୋ ଦୋଷ କଣ?
ଦୋଷ ଏଇଆ ଯେ ତୁ ମୋ ସ୍ୱାମୀକୁ ମାରି ଦେଇଛୁ।
ନାଇଁ।
ମୁଁ ଯାଇ ପୋଲିସକୁ କହିବି, ଏଇ ଶୈତାନଟା ମୋ ସ୍ୱାମୀକୁ ମାରି ଦେଇଛି।
ନାଇଁ, ମୁଁ ତମ ସ୍ୱାମୀକୁ ମାରିନି।
ହଁ, ତୁ ହିଁ ମୋ ସ୍ୱାମୀକୁ ମାରି ଦେଇଛୁ। ଆଉ ପୋଲିସ ଆଗରେ ଚିତ୍କାର କରି କହିବି, ଏ ଶୈତାନଟାକୁ କଠୋରରୁ କଠୋର ଶାସ୍ତି ଦିଅନ୍ତୁ। ଆମେ ଚାଲ, ଚାଲ ମୋ ସାଙ୍ଗରେ।
ମୁଁ କାହିଁକି ଥାନାକୁ ଯିବି?
ଥାନାକୁ ଚାଲ। ଆମେ ଚାଲ, ଆମେ ଚାଲ।
ଆରେ ମୁଁ କାହିଁକି ଥାନାକୁ ଯିବି?
ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଆରେ ମୋ କଥା ଟିକେ ଶୁଣ।
ମୋ କଥା ଟିକେ ବୁଝିବାକୁ।
ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ ତୋ କଥା କିଛି ଶୁଣିବିନି।
ମୁଁ ତୋ କଥା କିଛି ଶୁଣିବିନି।
ତୁ ମୋ
ଏଇ ସାଙ୍ଗେ ସାଙ୍ଗେ ତତେ ମୁଁ ଥାନାକୁ ନେଇଯିବି। ଆମେ ଚାଲ ମୋ ସାଙ୍ଗରେ।
ଆବେ ଚୁପ୍।
ଆବେ ଚୁପ୍! କେବଳ ଝିଅ ପିଲାଟା ବୋଲି ଏତେ ପର୍ଯ୍ୟନ୍ତ ମୁଁ ଏଠି ଛିଡ଼ା ହେଇଛି, ତା ନହେଇଥିଲେ
ମାରି ଦେଇଥାନ୍ତୁ। ଆଁ? ମୋ ସ୍ୱାମୀକୁ ତ ମାରିଦେଲୁ, ଆଉ ମତେ କାହିଁ ବଞ୍ଚେଇ ରଖିଛୁ? ମାରିଦେ ମତେ, ମାରିଦେ। ହେଲେ ଗୋଟେ କଥା ମନେ ରଖ, ମୁଁ ତତେ ଆଗ ମରିବି, ତାପରେ ତତେ ଆଗ ମାରିବି, ତାପରେ ଯାଇ ମୁଁ ମରିବି।
ହେ ଭଉଣୀ, ତମେ ମୋ କଥା ଶୁଣ। ହେ ଭଗବାନ, ମୁଁ କଣ କରିବି? ଏ ଝିଅ ପିଲାଟା।
ମରିନି ବେ।
ମରିନି ବେ।
ତତେ ମାରିବି।
ବଞ୍ଚି ରହିଛି। ଆଉ ତତେ ନ ମାରିବା ଯାଏ ମୁଁ ବଞ୍ଚି, ତତେ ନ ମାରିବା ଯାଏ ମୁଁ ଏମିତି ବଞ୍ଚି ରହିଥିବି। ଆରେ ଆ, ମୋ ସ୍ୱାମୀକୁ ତ ମାରିଦେଲୁ, ଆଉ ଠିଆ ହେଲୁ କାହିଁକି? ମତେ ବି ମାରିଦେ, ମାରିଦେ ମତେ, ଆରେ ମାରିଦେ।
ଓ, ଚାଲ ଥାନାକୁ ଚାଲ, ସେଇଟା।
ଚାଲ ଥାନାକୁ, ତମେ ସେଇଟା ମାରିବି।
ଥାନାକୁ ସେଇଠି? ଚାଲ, ମାରିଦେ ମତେ, ମାରିଦେ। ହେଲେ ମୁଁ ତତେ କେବେ ବି ଛାଡ଼ିବିନି। ତତେ ମୁଁ ଏଇନା ଘୋଷାରି ଘୋଷାରି ଥାନାକୁ ନେଇଯିବି। ଆମେ ଚାଲ, ଚାଲ କହୁଛି।
ଆରେ କାହିଁକି ମୁଁ ଥାନାକୁ ଯିବି? ଆରେ ଦୋଷ ମୋର କଣ? କାହିଁକି ମୁଁ ଥାନାକୁ
ନା, ଦୌଡ଼ିକି ପଳେଇ ଯାଅ, ଦୋଷ ନାହିଁ।
ଆଉ ଦୋଷ ନାହିଁ, ଠେଲି ଠେଲି।
ଦୌଡ଼ିକି ପଳେଇ ଯାଅ।
ଏଠି ଠେଲି ଠେଲି ଦୌଡ଼ି ପଳେଇ ଯାଉ।
ଯିବ ତାପରେ ପଛ ଯିବ।
ଇଆଡ଼େ ଯିବ ନା ଇଆଡ଼େ ଯିବ? କୁଆଡ଼େ ଯିବ?
ନା, ଇଆଡ଼େ ବାହାରିବ।
ଚାଲ।
ବାହାରିଲେ ଯିବ ନା।
ପଳେଇ।